ଭଜନ ଅନ୍ତାକ୍ଷରୀ।
ଏବେ ଆମର ଧୁନ ପର୍ଯ୍ୟାୟ ପ୍ରସ୍ତୁତ ହେଇ ଆସିଛନ୍ତି। ପାରମ୍ପରିକ ରଚନାଟିଏ ମୁଁ ତାର ମୌଳିକ ସ୍ୱରରେ ଗାଇବି, କିନ୍ତୁ ଆପଣମାନେ ସେ ମୌଳିକ ସ୍ୱର ବ୍ୟବହାର ନ କରି ନୂତନ ସ୍ୱର କରି ଗାଇବେ, ସମସାମୟିକ ସ୍ୱର କରି ଗାଇବେ। ପ୍ଲାଜମା ସ୍କ୍ରିନ୍ରେ ଲେଖା ଆସିବ, ଲେଖା ଦେଖି ମଧ୍ୟମ ଦଳ ପ୍ରଥମ ଦୁଇ ଲାଇନ୍ ମୁଖଡ଼ା ସ୍ଥାୟୀ ଧରି ନେବା, ସ୍ଥାୟୀ ଗାଇବେ, ଉପସ୍ଥାୟୀ ଗାଇବେ ସ୍ୱର କରି ପଞ୍ଚମ ଦଳ। ତାପରେ ପ୍ରଥମ ଦୁଇ ଲାଇନ୍ ଗାଇବେ, ସ୍ୱର କରିବେ ପଞ୍ଚମ ଦଳ, ତାର ଉପସ୍ଥାୟୀ କରିବେ ସ୍ୱର ମଧ୍ୟମ ଦଳ। ଏଇଭଳି ଭାବରେ ଆମେ ଯିବା ତିନି ରାଉଣ୍ଡ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଇଏ ଥିଲା ମୌଳିକ ସ୍ୱର। ବର୍ତ୍ତମାନ ନିଜ ନିଜ କମ୍ପୋଜିସନ୍ ଗାଇବେ, ଦୁଇ ଲାଇନ୍ ସ୍ଥାୟୀ ଗାଇବେ, ପରବର୍ତ୍ତୀ ଦୁଇ ଲାଇନ୍ ଅନ୍ତରା ଗାଇବେ ପଞ୍ଚମ ଦଳ। ମଧ୍ୟମ ଦଳ ଆରମ୍ଭ କରନ୍ତୁ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳା ମାଏ ଅତି ଦୟାବତୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ବାহ, ଲେଖାର ରଙ୍ଗ ବଦଳିଗଲା, ରଙ୍ଗ ଲାଗିଗଲା ଲେଖାରେ। ଏବେ ଆରମ୍ଭ କରିବେ ମଧ୍ୟମ ପଞ୍ଚମ ଦଳ, ମଧ୍ୟମ ଦଳ ଅନ୍ତରା।
ଆଗ ମୁଁ ସ୍ଥାୟୀ ଗାଇବି। ଡି ସାର୍ପ ଟିକେ ଦେଲେ, ଡି ସାର୍ପ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ସାଗର।
ଶୈଳଭାମା, ଖୁବ୍ ସୁନ୍ଦର ଆରମ୍ଭ କରିଥିଲ, କିନ୍ତୁ ଅଧା ବାଟରେ ଅଟକିଗଲ। ମୁଁ ଦୁଃଖର ସହିତ ଘୋଷଣା କରୁଛି ନା, ଏଠି ମାଇନସ୍ ପଏଣ୍ଟ ଲାଗିଲା। ବର୍ତ୍ତମାନ ଆଉ କେହି କରିପାରିବେ? ସ୍ଥାୟୀଟା କମ୍ପ୍ଲିଟ୍ କରିପାରିବେ?
ଅଲଗା ସ୍ୱରରେ?
ହଁ, ଅଲଗା ସ୍ୱରରେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଏ ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳା ମାଏ ଅତି ଦୟାବତୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଏ ନମସ୍ତେ କମଳା ମାଗ ସାଗର ଦୁଲଣୀ, ଏ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ବାବୁ ଶ୍ରୀଚରଣ, କଣ କଲ ତମେ?
କଣ ହେଲା? ଏଇଟା ଗୋଟେ କମର୍ସିଆଲ।
କଣ ହେଲା? କମାରଶାଳ?
କମର୍ସିଆଲ ଗୋଟେ ୟୁଜ ହେଲା, ଟ୍ୟୁନଟା କମର୍ସିଆଲ ହେଲା।
କିଛି କମାରଶାଳ ନାହିଁ। ଗୀତର ଲେଖା ଅନୁସାରେ ଭାବଗର୍ଭକ ହେଲା ନାହିଁ ସ୍ୱର। ତମର କାଉଣ୍ଟର ପାର୍ଟ ଯିଏ ଗାଇଲେ ସୁଧାକର, ସେ ମଧ୍ୟ ସେଇ ସୁଅରେ ଭାସିଗଲେ।
ମୁଁ ବା ତାରି ଇଏରେ ଭାସିଗଲି।
ସେଇ ସୁଅରେ ଭାସିଗଲେ। ବର୍ତ୍ତମାନ ତମର ଗୋଟିଏ ମାଇନସ୍ ପଏଣ୍ଟ ଲାଗିଲା, ମଧ୍ୟମରେ ସୁଧାକର ତମର ମଧ୍ୟ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା।
ନାଇଁ ଭାଇନା, ଆମର କିଛି ଭୁଲ ନାହିଁ। ସ୍ୱରଟା ଏମିତି ଲାଗିଲା, ରାମ ଯେ ହରି ରାମ ଯେ ହରି ରାମ ଯେ
ଆମେ ତମେ କହିଲେ ଆମେ କେମିତି କହିଲୁ? ଆମ ମୁଣ୍ଡକୁ ଯାହା ଆଇଲା ନା।
ଭାବରେ ଭାବରେ
ଆମେ ପଛେ ମାଇନସ ଖାଇଲୁ, କିନ୍ତୁ ତମକୁ ଦେଲୁ।
ଆମେ ବୁଡ଼ିଲୁ, ତମକୁ ବୁଡ଼େଇଲୁ। ବାহ, ଚମତ୍କାର। ଏବେ ଆରମ୍ଭ କରିବେ ମଧ୍ୟମ ଦଳ, ଆରମ୍ଭ କରିବେ ସ୍ଥାୟୀ, ଅନ୍ତରା ପୂରଣ କରିବେ ପଞ୍ଚମ ଦଳ। କିଏ ଗାଇବେ?
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଯଦିଓ କମ୍ପୋଜିସନଟା ମନକୁ ଛୁଇଁଲା, କିନ୍ତୁ ତମ ଆଖି ଆଗରେ ପ୍ଲାଜମା ସ୍କ୍ରିନ୍ରେ ଲିରିକ୍ ଅଛି, ଗୀତ ଅଛି, ଗୋଟିଏ ଶବ୍ଦ ଭୁଲ ଗାଇଲ, ସେଥିପାଇଁ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏଇଟା ଆଶା କରାଯାଏନି ତମ ମନ ଗୋଟିଏ। ଏବେ ପାଳି ପଞ୍ଚମର ସ୍ଥାୟୀ ଗାଇବେ, ଅନ୍ତରା ପୂରଣ କରିବେ ମଧ୍ୟମ ଦଳ। ଆରମ୍ଭ କରନ୍ତୁ।
ମୁଁ ଗୋଟେ କଥା କହିବି, ଯେଉଁ ସ୍ୱରଟା ମୁଁ ଭୁଲ ଗାଇ ଦେଇଥିଲି ସେଟାକୁ ଆଉଥରେ ଗାଇପାରିବି କି?
ହଁ, ଗାଇପାରିବେ, କିଛି ଅସୁବିଧା ନାହିଁ। ସେଟାକୁ ଠିକ୍ କରି ଗାଇଲେ ହେଲା।
ହଁ, ଠିକ୍ କରି ଗାଇବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ କମଳା ମାଏ ଅତି ଦୟାବତୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ,
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ନମସ୍ତେ ନମସ୍ତେ। ଭଲ ଅଛନ୍ତି ସମସ୍ତେ? ଭଲ ଲାଗିଲା ମୋଟାମୋଟି, ଭଲ ଲାଗିଲା।
ଭଲ ଲାଗିଲା।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ପରବର୍ତ୍ତୀ ପର୍ଯ୍ୟାୟ ଆମର ଅଛି ତାଳ ପର୍ଯ୍ୟାୟ।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।